ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମନସ୍ୱିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ ମନସ୍ୱିନୀ ବ୍ଲଗରୁ। ଆଜି ଗୋଟେ ମୁଁ ନୂଆ ପ୍ରକାର ଯେଉଁ ନାସ୍ତା ତିଆରି କରୁଛି। ଏ ପିଲାମାନେ ସନ୍ଧ୍ୟା ହଉ ସକାଳ ହଉ ଖାଇପାରିବେ। ଏ ବେଶୀ କିଛି ୟା ଦେହରେ ଦରକାର ନାହିଁ, ଘରେ ଥିବା ଜିନିଷ ରହୁଛି। ଦେଖନ୍ତୁ, ମୁଁ ଗୋଟେ ଚୁଡ଼ା କପ୍ ନେଇଛି। ତାପରେ ଏଇଠି ନେଇଛି ପିଆଜ 2ଟା କାଟିକି ନେଇଛି, ସିଝା ଆଳୁ 2ଟା ନେଇଛି, ଆଉ କିଛି ଧଣିଆ ପତ୍ର ନେଇଛି। ତାପରେ ଏଠି ଚାଟ୍ ମସଲା ଟିକେ ନେଇଛି। ତାପରେ ଏଇଠି ମୁଁ କାଶ୍ମୀର ମିର୍ଚ ଟିକେ ନେଇଛି, ଆଉ କିଛି ଲଙ୍କା ନେଇଛି। ଏଇଟା ମୁଁ ଅଳ୍ପ ନେଉଛି, ଆପଣମାନେ ଆପଣଙ୍କ ଦରକାର ଅନୁସାରେ ନେବେ। ପିଲାମାନେ ଖାଇବେ ତ, ତେଣୁ ତାକୁ ମୁଁ ଟିକେ କମ୍ ନେଉଛି। ଆଉ ଗୋଟେ ଲେମ୍ବୁ ନେଉଛି, ଆଉ ଲୁଣ ଆଉ ହଳଦୀ ଆଉ ତେଲ, ଏଇସବୁ ଲାଗିବ ମୋତେ କରିବା ପାଇଁ। ବର୍ତ୍ତମାନ ମୁଁ କ'ଣ କରିବି ନା, ମୁଁ ଏଇ ଚୁଡ଼ାଟାକୁ ଏଇ ପାଣିରେ ପକେଇବି। ପାଣିରେ ପକେଇକି ତାକୁ ମୁଁ ଧୋଇବି। ଏବେ ଦେଖନ୍ତୁ, ଚୁଡ଼ାଟି ପରଫେକ୍ଟଲି ବତୁରି ଯାଇଛି। ଆକୁ ଷ୍ଟେନରରେ ଧୋଇକି ଛାଣିଦେବେ, ଆହୁରି ବଢ଼ିଆ। ଆଉ ତାପରେ ଏଇଠି ମୁଁ ଆଳୁ ପକଉଛି, 2ଟି ଆଳୁ ଦେଖନ୍ତୁ ନେଇଛି। ତାପରେ ମୁଁ କ'ଣ କ'ଣ ପକଉଛି ଦେଖ। ଏ ହଳଦୀ, ଟିକେ ଅଳ୍ପ ହଳଦୀ ପକେଇବେ, ବେଶୀ ପକେଇବେନି, ଗନ୍ଧେଇବ। ତାପରେ ଏଇଠି ମୁଁ କଞ୍ଚା ଲଙ୍କା ନେଉଛି, କଞ୍ଚା ଲଙ୍କା ନେଉଛି। ତାପରେ ମୁଁ ଏଇଠି ପିଆଜ 2ଟା ଚୁନା ଚୁନା କରି କାଟିଛି ନେଉଛି। ତାପରେ ଏଇଠି ମୁଁ ଦେଖନ୍ତୁ କାଶ୍ମୀର ମିର୍ଚ ନେଉଛି, ଏଥିରୁ ନେଇଛି 1.5 ଚାମଚ, 1 ଟି ସ୍ପୁନ୍ ଆଉ ହାଫ୍ ଟି ସ୍ପୁନ୍। ତାପରେ ମୁଁ ଚାଟ୍ ମସଲା ମଧ୍ୟ ସେଇ ଅନୁସାରେ ନେଇଛି, ହାଫ୍ ଟି ସ୍ପୁନ୍ ଆଉ 1 ଟି ସ୍ପୁନ୍, 1.5 ଟି ସ୍ପୁନ୍ ନେଇଛି। ଆଉ ଏଇଠି ଧଣିଆ ପତ୍ର ନେଇଛି, ଏଇଟା 2 ଚାମଚ ଧଣିଆ ପତ୍ର ନେଇଛି। ଆଉ ଏଇଟା ଗୋଟେ ଲେମ୍ବୁ ନେଇଛି, ଟିକେ ଲେମ୍ବୁ ରସ ଦେଇଦେବେ ତା ଦେହରେ, ଏଇଟା ବଢ଼ିଆ ଲାଗିବ। ଲେମ୍ବୁ ରସ ଟିକେ ଆପଣ ଦେଇଦେବେ। ତାପରେ ଏଇଟା ଲୁଣ, ଟିକେ ଆବଶ୍ୟକ ଅନୁସାରେ ଲୁଣ ଦେବେ। ଆମେ ଚାଟ୍ ମସଲା ଦେଇଛୁ, ସେଠୁ ବେଶୀ ଲୁଣି ହେଇଯିବ, ଅଳ୍ପ ଟିକେ ଲୁଣ ଦେବେ। ଆପଣ ଯେତିକି ପରିମାଣ ନେବେ ସେ ଅନୁସାରେ ଲୁଣ ଦେବେ। ଆକୁ ଭଲ ଭାବରେ ଚକଡ଼ିବେ। ଏବେ ଦେଖନ୍ତୁ, ଆଳୁଟା ଏଇଭଳିଆ ଚକଡ଼ି ଦେବେ ଭଲ ଭାବେ, ସେ ମିଶିଗଲା। ତାପରେ ଏଇ ଗୋଟେ ତାଟିଆ ନେବେ, ତା ଦେହରେ 2 ଚାମଚ ଆପଣଙ୍କର କର୍ଣ୍ଣଫ୍ଲୋର ଟିକେ ଗୋଳେଇବେ, ଯୋଉଟା ଗୋଟେ ଘୋଳା ତିଆରି କରିବେ, ସେଇଥିରେ ଇଏ ହବ, ମାନେ ତାକୁ ବୁଡ଼େଇକି ଛଣାଯିବ। ମୁଁ କର୍ଣ୍ଣଫ୍ଲୋରରେ ଟିକେ ଲୁଣ ନେଇଛି। ତାପରେ ଟିକେ ପାଣି ଏମିତି ଦେବେ, ପାଣି ଦେଇ ସେଟା ଟିକେ ଗୋଳେଇବେ। ସେ ଗୋଳା ଦେହରେ ଏଇ ସବୁ କଟଲେଟ୍ ପଡ଼ି ଛଣା। ଆକୁ ଏତିକି କନସିଷ୍ଟେନ୍ସି ରଖିବେ, ମାନେ ଟିକେ ପାଣିଆ ହେବା ଦରକାର। ତାପରେ ଏଇଟୁକୁ ତିଆରି କରିବେ। ଆପଣ ଯେଇଭଳିଆ ସେପ୍ ଦେଇପାରିବେ କଟଲେଟ୍ର, ଯୋଉ ଯେମିତି ଧର ଗୋଲ କରିପାରିବେ, ନହେଲେ ଠିକିରି ଭଳିଆ କରିପାରିବେ, ଯେମିତି କରିବେ, କରିକି ତାକୁ ତା ଦେହରେ ବୁଡ଼େଇ ଦିଏ। ଦେଖନ୍ତୁ, ଏଇଭଳିଆ ଗୋଲ କରିବେ, ତାକୁ ଟିକେ ଏମିତି ଚେପା କରିକି କଟଲେଟ୍ ଆକାରରେ ଏମିତି ଗଢ଼ିବେ। ତାପରେ ଏଇଟା ଗୋଟେ ସୁଜି ମୁଁ ଟିକେ ନେଇଛି, ଏଇଠି ଆପଣ ବ୍ରେଡ୍ କ୍ରମ୍ ବି ନେଇପାରିବେ, ମୋ ପାଖରେ ବ୍ରେଡ୍ କ୍ରମ୍ ନାହିଁ। ତା ଦେହରେ ଆକୁ ଏମିତି ବୁଡ଼େଇ ଦେବେ। ଏଇଟା ବୁଡ଼େଇବେ, ନହେଲେ ଆଗ ଟିକେ କରିଦେବେ, ଆ ଦେହରେ ବୁଡ଼େଇ ଦେବେ। ବୁଡ଼େଇ ଦେଲେ ସେ ଟିକେ ଇଏ ହବ, ମାନେ ଛାଣିବାକୁ ଭଲ ହବ ଆଉ କ୍ରିସ୍ପି ବି ହବ। ଏମିତି ଟିକେ ବୁଡ଼େଇ ଦେବେ ତାକୁ, ଏଇ ଗୋଟେ ଜାଗାରେ ଏମିତି ରହିବ। ତାପରେ ସେ ଛଣା ହବ। ଆଉ ଗୋଟେ ମୁଁ ନଉଛି। ଆଉ ଗୋଟେ ଏମିତି ନେଇ ତାକୁ ଟିକେ କଟଲେଟ୍ ଆକାରର କରିବେ, ଆପଣ ଯେକୌଣସି ସେପ୍ ଦେଇପାରିବେ। ତାପରେ ଏଇଟା କର୍ଣ୍ଣଫ୍ଲୋର ଗୋଳା ତା ଦେହରେ ଟିକେ ଏମିତି ବୁଡ଼େଇ ଦେବେ। ବୁଡ଼େଇ ଦେଇକି ଏମିତି ସୁଜିରେ ଟିକେ ଗଡ଼େଇ ଦେବେ ଭଲ ଭାବେ। ଏବେ କଡ଼େଇରେ ତେଲ, ମୁଁ ରିଫାଇନ ତେଲ ଦେଇ ଦେଇଛି। ତେଲ ତାତିଲା ପରେ ମୁଁ ଏଇ ଗୋଟେ ଗୋଟେ ପକେଇ ଛାଣିବି। ତେଲକୁ ହିଟ୍ କଲା ପରେ ତାକୁ ଟିକେ ଲୋ ମିଡିୟମକୁ ନେଇ ଆସିବେ। ଏଇଟା ଧୀରେ ଧୀରେ ଏମିତି ପକେଇବେ। ଏବେ ଦେଖନ୍ତୁ, ଗୋଟେ ପଟ ମୁଁ ଓଲଟେଇ ଦେଇଛି, ଆର ଏ ପୁରା ଗୋଲ୍ଡେନ ବ୍ରାଉନ କଲର ହେଇଗଲାଣି। ଆକୁ ଟିକେ କମେଇ ଦେବେ ଆଞ୍ଚ, ପୋଡ଼ିଯିବ ନହେଲେ। ଆଉ ଦେଖନ୍ତୁ, ଗୋଟେ ପଟ ପୁରା ଗୋଲ୍ଡେନ ବ୍ରାଉନ ମୋର ହେଇଗଲାଣି। ଆଉ ଗୋଟେ ପଟ ଓଲଟେଇବେ। ମୁଁ ଏବେ ଓଲଟେଇ ଦଉଛି। ଏଇଟା ବହୁତ କ୍ରିସ୍ପି ହବ, କାରଣ ଆ ଦେହରେ ଗୋଟେ ମୁଁ ସୁଜି ନହେଲେ ବ୍ରେଡ କ୍ରମ୍ ଆପଣ ଯାହା ବି ଦେଇପାରିବେ। ଦେଖନ୍ତୁ, ଗୋଟେ ପଟର ପୁରା ହେଇଗଲାଣି ସୁନେଲି କଲର। ମୁଁ ଆଉ ଗୋଟେ ପଟ ସୁନେଲି ହେବା ପାଇଁ ଅପେକ୍ଷା କରୁଛି। ଟିକେ ଆଞ୍ଚଟାକୁ କମେଇ ଦେବେ, କାରଣ ପୋଡ଼ି ପାଡ଼ିଯିବ। ଏମିତି ପିଲାଙ୍କୁ କରି ଖାଇବାକୁ ଦେବେ। ପିଲାମାନେ ବେଳେବେଳେ ଚୁଡ଼ା ଖାଇବାକୁ ଭଲ ପାଆନ୍ତିନି।
ଆଉ ଏମିତି କରିଦେଲେ ଆର ବହୁତ ପ୍ରୋଟିନ୍ ଅଛି, ଆଇରନ୍ ବହୁତ ଜିନିଷ ରହୁଛି, ଆ ଦେହରେ ଭିଟାମିନ୍ସ ରହୁଛି। ପିଲାମାନଙ୍କ ପାଇଁ ବି ଚୁଡ଼ା ବହୁତ ହି ବଢ଼ିଆ। ଆଉ ଏମିତି ନୂଆ ନୂଆ ପ୍ରକାର ଆଇଟମ୍ କରିବେ। ଦେଖନ୍ତୁ, ଏବେ ଆଉ ଗୋଟେ ପଟ ଏଇଟା ଗୋଲ୍ଡେନ୍ ହେଇଗଲାଣି। ଆଉ ଟିକେ ମୁଁ ଅପେକ୍ଷା କରି ୟାକୁ କାଢ଼ିବି। ଏଇଭଳିଆ ଗୋଲ୍ଡେନ୍ ହେଲା ପରେ ଯାଇ ଆପଣମାନେ ତାକୁ କାଢ଼ିବେ।
ଇଏ ଯେମିତି କରୁନ। ହଁ।
ଏବେ ଏଇଟା ପରଫେକ୍ଟଲି ହେଇଗଲାଣି। ମୁଁ ଏବେ ତାକୁ କାଢୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, କଲର ବି ବଢିଆ ହେଇଛି। ଆକୁ ଟମାଟୋ ସସ୍ ହଉ ନହେଲେ ଚିଲି ସସ୍ ହଉ, ଏଇଥିରେ ସବୁ କରି ଖାଇବେ, ଏଇଟା ବହୁତ ହି ବଢିଆ ଲାଗିବ। ବର୍ତ୍ତମାନ ମୁଁ ଗ୍ୟାସକୁ ବନ୍ଦ କରିଦଉଛି। ଆମେ ଆଗକୁ କେମିତି ମୁଁ ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର ଚୁଡ଼ା କଟଲେଟ୍ ଆଉ ସସ୍। କେତେ ସୁନ୍ଦର ଭାବରେ ମୁଁ ସଜେଇ ଦେଇଛି। ଏମିତି କରି ଖାଇବେ, ପିଲାମାନଙ୍କୁ ଖୁଆଇବେ। ଆଉ ଏଇଟା ସହଜରେ ତିଆରି କରିପାରିଛି ମୁଁ। ଆ ଦେହରେ ବେଶୀ କିଛି ଇନଗ୍ରେଡ଼ିଏଣ୍ଟ ଦରକାର ପଡୁନି। ଆଉ ବହୁତ ସୁନ୍ଦର, ଦେଖନ୍ତୁ କେତେ କ୍ରିସ୍ପି ହେଇଛି ପୁରା, କେତେ ଜୋର ଶବ୍ଦ ବି ହେଉଛି, ବଢ଼ିଆ। ଆଉ ତା ଦେହରେ ଏମିତି ସସ୍ ଦେଇଦେବେ। ଆପଣ ଚିଲି ସସ୍ ନେଇପାରନ୍ତି, ଟମାଟୋ ସସ୍ ନେଇପାରନ୍ତି ଆଉ ଗ୍ରୀନ୍ ଚଟଣି ବି ନେଇପାରନ୍ତି। ଯେମିତି କରି ଖାଇପାରିବେ, ସକାଳ ହଉ ସନ୍ଧ୍ୟା ହଉ, ଏଇଟା ବହୁତ ବଢ଼ିଆ। ଆଉ ଏଇଟା ବହୁତ ହେଲ୍ଦି ବି, ହାଇଜେନିକ୍ ଆଉ ହେଲ୍ଦି। ଘରେ ବସି ଆପଣମାନେ ଆରାମସେ ତାକୁ ତିଆରି କରିପାରିବେ ଆଉ ମନ ଭରି ଖାଇପାରିବେ। ଆଉ ଏଇ ଯେଉଁ ଲକଡାଉନ ସମୟରେ ବାହାର ଜିନିଷ ତ ମିଳୁନି, ବହୁତ ସମୟରେ ଆମର ସଟଡାଉନ ଲକଡାଉନ ହେଉଛି, ଟାଇମିଂରେ ଖୋଲୁଛି, ସବୁ ଦୋକାନ ବନ୍ଦ ହେଇଯାଉଛି, ବହୁତ ଦୋକାନ ବି ବନ୍ଦ କରାଯାଇଛି। ପିଲାମାନେ ତ ଘରେ ରହି ବୋର୍ ହେଉଛନ୍ତି, ସେଥିପାଇଁ ଏମାନଙ୍କର ଖାଇବାକୁ ବହୁତ ଜିନିଷ ମନ ହୁଏ। ଏମିତି ଘରେ କରିବେ, ଖୁଆଇବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆଉ ଯଦି ମୋ ଚ୍ୟାନେଲକୁ ଭଲ ପାଉଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଭଲ ଭଲ କମେଣ୍ଟ ଦେବେ। ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖେଇବି। ଆପଣମାନେ ଏମିତି ଖାଆନ୍ତୁ, ଖୁସିରେ ରହନ୍ତୁ, ସବୁବେଳେ ହସୁଥାନ୍ତୁ। ମୁଁ ସବୁବେଳେ ସବୁ ଭିଡ଼ିଓ ରିକ୍ୱେଷ୍ଟ କରେ, ହସ ହେଉଛି ସବୁଠୁ ବଡ଼ ଇମ୍ୟୁନିଟି ଆଉ ଦେହର ରୋଗ ଶକ୍ତି ଲୋପ କରିବା ପାଇଁ ହସ ହେଉଛି ଏକ ଅମୋଘ ଔଷଧ। ତେଣୁ ଏଇ ମେଡ଼ିସିନ, ହସ ରୂପକ ମେଡ଼ିସିନକୁ ବ୍ୟବହାର କରନ୍ତୁ। ସବୁ ପ୍ରକାର ଦୁଃଖ ଜଞ୍ଜାଳ ଷ୍ଟ୍ରେସରେ ଦୂରରେ ରହନ୍ତୁ ଆଉ କରୋନାକୁ ଜିତନ୍ତୁ, ଖୁସିରେ ରହନ୍ତୁ, ହସୁଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।